ନ୍ୟୁଜ୍ର ମହାପ୍ରଭାବ। ଭିଜିଲାନ୍ସ ହାତକୁ ଗଲା ସୁନ୍ଦରଗଡ଼ ଖଣି ଦୁର୍ନୀତିର ତଦନ୍ତ ଭାର। ଗଠନ ହେଲା ଏସ୍ଆଇଟି। ହେମଗିରି ତହସିଲରେ 100ରୁ ଅଧିକ ଖଣିରୁ ହୋଇଥିଲା କୋଇଲା ଉତ୍ତୋଳନ ଓ ବେଆଇନ ଚାଲାଣ। ସଂରକ୍ଷିତ ଜଙ୍ଗଲରେ ଗଚ୍ଛିତ ହୋଇ ରହିଥିଲା ଟନ୍ ଟନ୍ କୋଇଲା। ରାଜ୍ୟର ସବୁଠାରୁ ବଡ଼ ଖଣି ଚୋରିର ପର୍ଦ୍ଦାଫାଶ କରିଥିଲା କନକ ନ୍ୟୁଜ୍। ଆଜିଠୁ ଯୁକ୍ତ 2 ନାମଲେଖା ଆବେଦନ। ସାମ୍ସ ପୋର୍ଟାଲରେ 30 ଜୁନ୍ ଯାଏ ଆବେଦନ କରିବେ ଛାତ୍ରଛାତ୍ରୀ। 7 ଜୁଲାଇରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। 8ରୁ 14 ଜୁଲାଇ ମଧ୍ୟରେ ନାମଲେଖା, 24ରୁ ପାଠପଢ଼ା। ରୋଗୀ ଛାଡ଼ି ଫେରୁଥିବା ବେଳେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଯାଜପୁର ଜିଲ୍ଲା ଧର୍ମଶାଳା ରାତିଆ ନିକଟରେ ଅଘଟଣ। ଦୁର୍ଘଟଣାରେ ଆଟେଣ୍ଡାଣ୍ଟ ମୃତ, 2 ଆହତ। ଡ୍ରାଇଭରକୁ ବିଶ୍ରାମ ପାଇଁ ସମୟ ମିଳୁନଥିବାରୁ ଦୁର୍ଘଟଣା ସଂଘର ଅଭିଯୋଗ ହୋଇଛି। ରେଳ ସାଇଡିଂରୁ କୋଇଲା ପରିବହନକୁ ବିରୋଧ। ସାରା ରାତି ସ୍ଥାନୀୟ ବାସିନ୍ଦାଙ୍କ ସହ ଧାରଣାରେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ। ମାମଲା କୋର୍ଟରେ ବିଚାରାଧୀନ ଥିବାରୁ ପୁଲିସ ପ୍ରଶାସନ ହାତ ହାତ କରି ବେଆଇନ ପରିବହନ ହେଉଥିବା ଅଭିଯୋଗ। କରୋନା ପାଇଁ ଦିଲ୍ଲୀ ସରକାର ଜାରି କଲେ ମାର୍ଗଦର୍ଶିକା। ଡାକ୍ତରଖାନାରେ ବେଡ୍, ଔଷଧ, ଅମ୍ଳଜାନ, ଟିକା ମହଜୁଦ ରଖିବାକୁ ନିର୍ଦ୍ଦେଶ। 23 ନୂଆ ମାମଲା ସାମ୍ନାକୁ ଆସିବା ପରେ ଦିଲ୍ଲୀ ସରକାରଙ୍କ ପଦକ୍ଷେପ। ଏବଂ ଆଇପିଏଲ୍ରେ ଆରସିବି ବିଜୟରେ ଲାଗିଲା ବ୍ରେକ୍। ଲଗାତାର 4ଟି ମ୍ୟାଚ୍ ଜିତିବା ପରେ ହାଇଦ୍ରାବାଦ ନିକଟରୁ ପରାସ୍ତ। ଇଶାନ କିଶନଙ୍କ ବିସ୍ଫୋରକ ବ୍ୟାଟିଂ କାମ ଦେଲାନି କୋହଲି ଓ ସଲ୍ଟଙ୍କ ଇନିଂସ।